ଚନ୍ତା ଗାନ୍ତି।
ଅହಂ ତିଷ୍ଠାମି ନାରଦ।
ନାରଦ।
ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ କି ବୈକୁଣ୍ଠପୁରେ ମଧ୍ୟ ନେଇ ରହେ।
ହଁ ହଁ। ନେଇ ରହେ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିବା, ସେ ଜାଗାରେ ମୁଇଁ ରହେସି ବୋଇଲେ।
ହଁ ହଁ। ହଇ ଗୋ।
ନନିଲ, ସେଥିପାଇଁ
ଓ।
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ଆଜ୍ଞା।
ଘନଶ୍ୟାମ ରଣା ନାମରେ କିଛି ଟଙ୍କା ପୁରସ୍କାର କରିছে, 200 ଟଙ୍କା ପ୍ରଦାନ କରିছে। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ଏକ ବାର।
ହରି ବୋଲ।
ହଁ, ମଦ ଆଜିଠାରୁ ମଦ ନେଇ ପିଇବ ହେଲା। ହଁ, ଠିକ ଅଛି।
ହଁ, ପିଇଲା ବେଳେ ମାତରାଟା ଗଲା ନା ଗୋ ବୁଆ।
ମଦ ପିଏ ମହାଜ୍ଞାନୀ ବୋଲେ ମଦ ଗୋଟେ ପ୍ରକାର ଅଛି କେ?
ହଁ।
ମଦ ବୋଲେ ଶ୍ରୀମଦ ଭାଗବତ, ସେଟା ଗୋଟେ ବି ନଶା। ବସ ତ ତୁମେ ଗନ୍ଧି ଯାଉଛ ଗୋ ଟୁଣ ମୁଣ ସବୁ। ମଦ ପିଏ ମହାଜ୍ଞାନୀ ଆର୍ ଉନ୍ଲି ପଡ଼େ କାଣା ବେଟେ
ଜାଗା ଜାନି।
ଜାଗା ଜାନି।
ଆଜିଠାରୁ ଦୟାକରି ମୋର କଥା ମାନିକରି ସମସ୍ତେ ମଦ ଛାଡ଼ିଦେବେ।
ହଁ।
ମଦ କେନ୍ତା ଲୋକ ମଦ ପିଇବାର କଥା, କିନ୍ତୁ କେନ୍ ମଦ ସେଟା ନାଇଁ ଜାଣିବାର ଲୋକ।
ଏଇଟା ଇଂଲିଶ ବିୟର ପିଇଲେ।
ନାଇଁ ନାଇଁ, ମଦ ବେଲେ କାଣା? ମଦ ବେଲେ ଶ୍ରୀମଦ ଭାଗବତ ଗୋଟେ ନଶା ଏ।
ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ,
ହଇ ଗୋ।
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଇ ଗୋ। ପଢ ଗୀତା।
ମଦ ପିଏ ମହାଜ୍ଞାନୀ ବୋଲେ ଭାଗବତ କେ ଗୋଟେ ମଦ ଶ୍ରୀମଦ ବୋଲିକରି କୁହାଗଲା। ସେ ଭାଗବତ ନଶା ଏତେ ନଶା ଅଛି, ଏତେ ନଶା ଅଛି, ଯଦି ଭାଗବତ ଯଦି ଆମେ ପଢମା, ଉନ୍ଲି ଯିବାର ପର୍ଯ୍ୟନ୍ତ ସେ ଭାଗବତକେ ଆମେ ପଢମା।
ହଁ। ହଇ ଗୋ।
ସେଟାକେ ଉଲ୍ଟିଆ ଭାବରେ ଶ୍ରୀମଦ ଭାଗବତକେ ପଢ ବୋଲିକି ସେଟା ଭାବାର୍ଥ ଲେଖା ହେଇଗଲା ଯେ ମଦ ପିଏ ମହାଜ୍ଞାନୀ, ଯେ ଜ୍ଞାନୀ ହେଇଥିଲେ ଯେ ଶ୍ରୀମଦ ଭାଗବତକେ ପିଇ ପାରବା।
ପିଇବା।
ବୁଝିପାରୁଛ?
ପିଅ ଭାଗବତ ରସ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଓ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ମଦ ପିଇଲେ କେତେ ପାପ ଲାଗୁଛି କିଏ ନାଇଁ ଜାଣେ।
ହଁ।
ମଦ ପିଇଲେ ଗୋଟେ ପାପ ଲାଗବା।
ମଦ ପିଏ ମହାଜ୍ଞାନୀ ବୋଲେ ଯିଏ ଜ୍ଞାନୀ ହେଇଥିଲେ ଶ୍ରୀମଦ ଭାଗବତ ପିଇବା।
ହଇ ଗୋ।
ଆଉ ଉନ୍ଲି ପଡ଼ିଲେ ଜାଗା ଜାନି ବୋଇଲେ ଉନ୍ଲବାର ପର୍ଯ୍ୟନ୍ତ ଶ୍ରୀମଦ ଭାଗବତକେ ପଢ ବୋଲିକରି କବି ଲେଖିଲେ।
ଉନ୍ଲି ପଡ଼େ ଜାଗା ହଁ ହଁ।
ତ ପାପ ତ ଅନେକ ପ୍ରକାର ପାପ ଥିସି।
ହଇ ଗୋ।
ମଦ ପିଇଲେ ମହାପାପ ଲାଗିଥିସି।
କେନ୍ କେନ୍?
ଆଉ ସେ ମଧ୍ୟରୁ ପାଞ୍ଚଟା ମହାପାପ ଆମେ ତମକୁ ବୁଝେଇ।
କେନ୍ କେନ୍ଟା ଗୋ?
କେନ୍ କେନ୍ କଥା କଲି ଯୁଗରେ ମଣିଷ ମାନେ ନେଇ କରବାର କଥା।
କେନ୍ କେନ୍ଟା?
ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଅନିଲ।
ହଁ ହଁ।
ଆଗୋ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ,
ହେ ହେ।
ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ।
କରିଥିଲେ ମହାପାପ, ବ୍ରହ୍ମ ହତ୍ୟା କରିଥିଲେ ମହାପାପ, ଦୁଇଟା ମହାପାପ ହେଲା।
ହଇ ଗୋ। ପାପ। ହେଲା।
ଆର୍ ତିନିଟା ମହାପାପ କେମିତି ଜାଣିଛ?
କେନ୍ଟା?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଆଉ ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସାଧୁ ଜନ, ମହାପାପ ମହାପାପ କରଇ ଅର୍ଜନ। ନନୀଲ ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁ ପତ୍ନୀ ହରଣ, ଇ ପାଞ୍ଚଟା ଭୁଲ ଯଦି ଆମେ କଲିଯୁଗରେ ମଣିଷ ମାନେ କର୍ମା ବୋଇଲେ ଆମକୁ ମଲା ସମୟରେ ନରକ ଗତିକୁ ଭୋଗ କରିବାକୁ ପଡେ।
ହଁ ହଁ।
ବୁଝିପାରୁଛ?
ବୋଇଲେ କେନ୍ କେନ୍ ପାପ କଲେ ଯେ ଗୋଟେ କଥା ପୁତା ଏ ମାଗୋ ଇଛନ୍ ଛାଣି ହେଇଥିଲା ନା। ଆମର ଓଡ଼ିଆ କଥା ନେ ପଦେ ଲେଖା ହେଇଛେ ଗୋ, ରଖିଦେସି।
କାଁ ବୋଲେ ମୁଢି ବୁଝକେ ଦିଅ ଗୋ।
କରୁ କରୁ କରଣ, ହଗୁ ହଗୁ ମରଣ। ଏ ମାଗୋ, क्या कर रहा है यार? କେନ୍ ବେଲେ କେନ୍ କଥା ବିନ ପାନି ନେ ଧରବ ଛତା।
ହେ।
ଯେ ମଣିଷ ଦ୍ୱାରା ଯଦି ଏ ଭୁଲ କାମ ଯଦି ହଉଛେ ବୋଇଲେ ଏ ପାପରୁ ମୁକ୍ତି କେନ୍ତା କରି ହେବା?
ବୋଲେ ଇ ପାଞ୍ଚଟା ମହାପାପ ଲାଗିଥିଲେ ଆମେ କେନ୍ତା ମୁକ୍ତି ହେମା? ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଏମା ସହସ୍ର ଗୋଦାନ କରିବ ବହନ। ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ବ୍ରାହ୍ମଣକୁ ସେ କରିବ ଭୋଜନ। ଯଦି ଗୋ ହତ୍ୟା ଦୋଷ ଲାଗିଥାଏ ମଣିଷଙ୍କୁ ସହସ୍ର ଗୋ ଦାନ କରି କରି ମୁକ୍ତି ହେମା। ଯଦି ବ୍ରହ୍ମ ହତ୍ୟା ଦୋଷ ମଣିଷଙ୍କୁ ଲାଗିଥାଏ ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେବାକେ ପଡବା।
ହଁ। ହଁ ହଁ।
ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟାରୁ ମୁକ୍ତି ହେମା।
ହଇ ଗୋ। ହେମା।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା।
ଏବେ ଆସିଗଲା ମଦ ପିଇଲେ ବାହାରେ ପଦରେ ବାବୁ, ପି ପି ମଦରେ ମୋର ମେହେଜିକେ ଦେମି ଛାଡ଼ି ରେ, ମଦ ନେଇ ପାରେ ଛାଡ଼ି ଏ ମୁଁ।
ଗଲା।
ଶିଆଲପଡ଼ାରୁ ଆମର କେତେ ତାରିଖ ଅଛି? 3 ତାରିଖ ଜିମା। ଲାଲୁ ମୋହନ ଦାସ ତାଙ୍କ ଘରେ କଣ୍ଟାକ୍ଟ କରିଛନ୍, ଜିମା।
ଇ 3 ତାରିଖ ଯିମୁ ନା ଆଜ୍ଞା? 3 ତାରିଖ।
ହଁ ତ ଲେଖା ହେଇଛି ନା, ଗଲେ ଯିମୁ ନା, ଫୋନ କରମୁ ନା ତମକୁ। ହଁ,
33 ତାରିଖ ଗୋ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ତାଙ୍କର ଚଲା ବାଟରେ ସେବା ବିଶ୍ୱକର୍ମା ମଙ୍ଗଳ କରନ୍ତୁ ଏକବାର।
ହରିବୋଲ ହରିବୋଲ।
ହରି ବୋଲ। ନନିଲ, ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା,
ହଁ। ହଇ ଗୋ।
ଇ ମଦ ପିଇଲେ କେ ପାପ ଲାଗୁଛେ?
ତାକୁ ମଧ୍ୟ ମହାପାପ ଲାଗିଥାଏ।
ଆମର ଓଡ଼ିଆ ଭାଷା ନେ ଗୋ ପଦେ ଲେଖଲେ, ମଦ ମାଂସ ଯେ ଯୁବା ସ୍ତ୍ରୀ ବୁଆ, ଏ ଅଟେ ପୁରୁଷଙ୍କର ଐରି ଗୋଝି।
କେନ୍ଟା ଲେଖ ତ ସେ ପାପରୁ କେନ୍ତା ଆମେ ମୁକ୍ତି ହେମା?
କେନ୍ତା ହେମା ଗୋ?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ।
ହଁ ହଁ।
ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। ଯଦି ମଦ ପିଇକରି ମହାପାପ କରିଥିଲେ, ଚନ୍ଦ୍ରାୟଣ ବ୍ରତ ବୋଲିକରି ଗୋଟେ ବ୍ରତ ଅଛି, ଏକ ବର୍ଷ ପର୍ଯ୍ୟନ୍ତ ତାକୁ ଦୁଇଥର ପାଳନ କରିବାକୁ ପଡବା, ବୁଝିପାରୁଛ? ଆଉ ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳର ଭାତ ଖାଇକରି ଆମେ ଗୋଟେ ପ୍ରହର ଯଦି ଉପବାସ କର୍ମା, ମଦ୍ୟପାନ ମହାପାପରୁ ଆମେ ମୁକ୍ତି ପାଇବା।
ହଁ ହଁ। ହଇ ଗୋ। ହେମା ଗୋ।
ସୁବର୍ଣ୍ଣ ଚୋରି, ସୁନା ଚୋରି କରିଥିଲେ ମହାପାପ, ପରଧନକେ ଚୋରି କରିଥିଲେ ମହାପାପ।
ହଁ। ପାପ। ହଁ ହଁ।
ତ ସେ ପାପରୁ ଆମେ କେନ୍ତା ମୁକ୍ତି ହେମା?
କେନ୍ତା?
ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଗାନ କରି କରି ସୁବର୍ଣ୍ଣ ଚୋରି ମହାପାପରୁ ମୁକ୍ତି ହେମା।
ହଁ ହଁ।
ତାପରେ ଆସିଲା ଗୁରୁ ପତ୍ନୀକୁ ଯିଏ କରଇ ହରଣ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ।
ହଇ ଗୋ। ଗୁରୁ ପତ୍ନୀ ହର। ହର। କରଇ ଅର୍ଜନ।
ପର ସେହୁ ଜନ କରଇ ଅର୍ଜନ। ଆଗ ନିଜ ଲିଙ୍ଗକୁ କାଟିଣ କରିବ ବହନ ହୋ ସାଧୁଜନ, ଇଟା ଅଗ୍ନି ପୁରାଣରେ ଯେ ପ୍ରମାଣ।
ବ୍ରହ୍ମହତ୍ୟା ଯେନ୍ ମହାପାପ କଥା କହିଦେବେ, ମଦ ଗୋଟେ କେନ୍ତା କରି ମହାପାପ ହେଲା ଟିକେ କହୁନ୍। ଆର୍ ମଦ ତାମାନେ କିଏ ସୃଷ୍ଟି କରିଥିଲା ଆର୍ କିଏ ତାମାନେ ଏଇ ମଦ କେନ୍ତା କରି ମହାପାପ ହେଲା? ବ୍ରହ୍ମହତ୍ୟା, ଗୋହତ୍ୟା, ବ୍ରହ୍ମହତ୍ୟା, ସେ କାଁ ସ୍ତ୍ରୀ ହରଣ, ଇଟା ମାନେ ହେବା, ଏଇ ମଦ କେନ୍ତା?
ମୁଁ ଟିକେ ଶୁଣସି ତାହେଲେ ତମେ ହା କରି ଦେଖ।
ହଁ।
ମୋର ଲଗେ।
ହଁ।
ପିଇଛ ଯେତେ ଚିଡୁଛ ନାଇଁ। ମଦ ପିଇଲେ ମହାପାପ, ଏଇଟା ଅଗ୍ନି ପୁରାଣରେ ପ୍ରମାଣ ଅଛି। ମଦ ସର୍ବପ୍ରଥମେ କିଏ ପିଇଥିଲେ? ଯେତେବେଳେ ବସ କାହିଁକି ନା ବସ ଆର୍ ଶୁଣବ ଏଇଟା ତୁମେ ଥିବ।
ଦେଖିକି ଚକ ସୈରିନ୍ଦ୍ରୀ।
ଯିଏ ମଦ ପିଇସି ସେ ତ ଚିଡ଼ବା ଏକା, କିନ୍ତୁ ଯାହା ପୁରାଣରେ ପ୍ରମାଣ ଅଛି ମୁଇଁ କହୁଛେ, ଏନ୍ତା ଅଯଥା କଥା ମୁଇଁ ନାଇଁ କହେ।
ହଇ ଗୋ।
ଆଉ ଯଦି କହିବ ବେଲେ ପୁରାଣ ଧରିକରି ମୁଇଁ ବୋଲସି, ପୁରାଣ ଏନ୍ତା ଦେଖେଇଦେମି ପୃଷ୍ଠା କେତେ ପୃଷ୍ଠାରେ ଲେଖା ହେଇଛି ମଦ
ହଁ ହଁ।
ଲେଖା ଅଛି ଫୋନ କରେ ଏବାଡୁ ଆର୍ ସ୍ୱପ୍ନ ପଢି।
ପିଇଲେ କେନ୍ତା ପାପ ଲାଗ୍ସି, ବୁଝିପାରୁଛ ତ? ସର୍ବପ୍ରଥମେ
ହଁ, ସେଟା ଅଛି, ରଖିଛେ ତ।
ମହିଷାସୁରକେ ବଧ କରିବା ପାଇଁ ମା ମହିଷାସୁରଙ୍କୁ ବ୍ରହ୍ମ ବର ଦେଇଥିଲେ, କୀଟ ପତଙ୍ଗ ଜୀବ ପରମ କାହାର ହସ୍ତରେ ତୋର ମୃତ୍ୟୁ ନେଇ, କେବଳ ଜଣେ ନାରୀଙ୍କର ହସ୍ତରେ ମୃତ୍ୟୁ ହେବା, ଆଉ ସେ ନାରୀ ଯଦି ବିବସଣା ହେଇଥିବ।
ହଁ ହଁ।
ସାନଡୁଙ୍ଗରିର ବାଲକୃଷ୍ଣ ସୁନା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ଅର୍ପଣ କରିଛନ୍ତି, ବୋଲ ଆନନ୍ଦ କବାର।
ହରି ବୋଲ।
ତ ଇଏ ବର ପାଇଲା ପରେ ମହିଷାସୁର ଯୁଗେ ଯୁଗେ ଅନ୍ୟାୟ ଅତ୍ୟାଚାର କରି ବସିଲା।
ହଁ ହଁ।
33 କୋଟି ଦେବତାକେ ତାର ପାଦ ତଲେ ଖଟଉଥାଏ।
ହଇ ଗୋ।
ତ ସେଇ ସମୟରେ ସମସ୍ତେ ଦେବଗଣ ମିଶିକରି ବିଷ୍ଣୁଙ୍କର ପାଦ ତଲେ ସମସ୍ତେ ଗୁହାରି କଲେ ଯେ ଆମକୁ ମହିଷାସୁରର କବଳରୁ ଆମକୁ ବଞ୍ଚାଅ ପ୍ରଭୁ।
ହଁ। ହଇ।
ପ୍ରଭୁ।
ତ ସମସ୍ତଙ୍କର ଦେବତାଙ୍କର କ୍ରୋଧାଗ୍ନିରୁ ଜଣେ ନାରୀ ଜନ୍ମ ହେଲେ, ସେ ନାରୀ ହେଲେ ମୋହିନୀ ମା ଦୁର୍ଗା।
ହଁ ହଁ। ହଇ ଗୋ। ହଁ।
ଦୁର୍ଗା ଶୂନ୍ୟମୟ ଥିଲେ ସର୍ବପ୍ରଥମେ।
ହଁ।
ସବୁ ଦେବା ଦେବୀ ମିଶିକରି ତାଙ୍କୁ ଅସ୍ତ୍ର ଶସ୍ତ୍ର ପ୍ରଦାନ କଲେ, ଆଉ ସେହି ମା ଦୁର୍ଗା ଦଶ ଭୁଜା ହେଲେ।
ହଇ ଗୋ।
ମହିଷାସୁରକୁ ମାରିବା ପାଇଁ ଚଣ୍ଡ ମୁଣ୍ଡ ରକ୍ତ ବୀର୍ଯ୍ୟ ଶୁମ୍ଭ ନିଶୁମ୍ଭ ଧୂମ୍ରଲୋଚନ ସମସ୍ତଙ୍କୁ ବଧ କଲେ।
ମନୁଷ୍ୟ। ହଁ,
ହଇ।
ଯେତେବେଳେ ମହିଷାସୁରଙ୍କର ମାରିବା ପାଇଁ ମା ଦୁର୍ଗା ତିଆରି ହେଇଛନ୍,
ଆସିଲେ।
ହଁ ହଁ।
ମହିଷାସୁରକୁ ଯେତେ ମାରିଲେ ବି ତାର ମୃତ୍ୟୁ ନି ହେଉଥାଏ।
ହଁ,
ହଇ ଗୋ।
ତ ମା ଦୁର୍ଗାଙ୍କୁ ଦେବବାଣୀ ହେଲା ଯେ ତୁମେ ଯଦି ବିବସଣା, ଏକ ବିବସଣା ନାରୀ ହସ୍ତରେ ତାର ମୃତ୍ୟୁ ହେବା।
ସ୍ୱର୍ଗବାଣୀ ହେଲା, ଦେବବାଣୀ।
ହଇ ହଇ।
ମୃତ୍ୟୁ ହେବା ମା।
ବିବସଣା ବେଲେ ଉଲଗ୍ନ ହେଇଥିବା ସେ ନାରୀ ବୋଲେ ଗୋଟେ ଅଜଣା ତ ଲୋକ
ହଁ।
ପୁରୁଷ ପାଖେ।
ପୁରୁଷ ଲୋକର ଲାଗେ ଗୋଟେ ନାରୀ ଲୋକ କାଣା ତାର କପଡ଼ା ଲତା ଖୋଲି ପାରବା?
ନେଇ ଗୋ।
ଏ ମା, ଆଜକାଲ ତ ଗୋ ମା ଖରାପ ରେ ବାବା, ଦୁଇ ନମ୍ବର ଯଦି ରୋଡେ ଘାଟେ ବଚଲ ବାବୁ ଲୋକେ ଦେଖିଲେ ଛା ଉଠେଇ ଦଉଛ।
ହଁ, ଯଦି ସେନ୍ତା ନାରୀ ହସ୍ତରେ ମହିଷାସୁରର ବଧ ହେବାର ଥିଲା, ମା ଦୁର୍ଗା କେନ୍ତା କରବି କେନ୍ତା କରବି କେନ୍ତା କରବି ବୋଇଲେ, ଆଉ ସର୍ବପ୍ରଥମେ ସେ ଜାଗାରେ ମଦ ତିଆରି କଲେ।
ହଁ ହଁ। ହଇ ଗୋ। ହଁ।
ହଁ।
ମା ଦୁର୍ଗା ବିଭୋର ତାଙ୍କୁ ନଶା ହେବାର ପର୍ଯ୍ୟନ୍ତ ମଦ ପିଇଲେ।
ହଇ।
ମଦିରା ପାନରେ ମା ଗୋ ହଇ ମତି ବୋଲ ରଣରଙ୍ଗେ ପକାଇଲୁ ତୁନି ବାହାଦୁର ମହିଷାସୁଗ ମାଇଲୁ ଗୋ ମାଗ ତୁହି ଅଷ୍ଟଭୁଜା।
ଦଶ ଭୁଜା। ତ ମଦ ପିଇଲେ ଯାଇକରି କୁକର୍ମ କର୍ମ କାମ କରବାକେ ପଡ଼ସି।
ହଁ ହଁ।
ମଦ ପିଇଲେ ମର୍ଡର ହଉଛି।
ହଇ ଗୋ।
ମା ଦୁର୍ଗା ମଦ ପିଇଲେ, ମହିଷାସୁରଙ୍କର ପାଖରେ ଉଲଗ୍ନ ହେଲେ, ତାଙ୍କର ବସ୍ତ୍ର ଶସ୍ତ୍ର ସବୁ ଖୋଲିଦେଲେ।
ହଁ।
ଇ ଉଲଗ୍ନ ବେଶକେ ଦେଖିକରି ଯେତେବେଳେ ମହିଷାସୁରର ଯେତେ ବି ଶକ୍ତି ଥିଲା ସବୁ କ୍ଷୟ ହେଲା।
ହଇ ଗୋ।
ମା ଦୁର୍ଗା ସେଇ ସମୟରେ ମହିଷାସୁରକେ ବଧ କଲେ। ମଦଟା ଖରାପ କାମ ଲାଗି ବାହାରିଥିଲା କି?
କରିଥିଲେ। ନେଇ ଗୋ।
ସୃଷ୍ଟିକେ ରକ୍ଷା କରିବା ପାଇଁ ମା ଦୁର୍ଗା ମଦ ପିଇଥିଲେ।
ହଁ ହଁ।
ଆଜିକାଲି ତ ସୃଷ୍ଟିକେ ବିନାଶ କରିବା ପାଇଁ କଲି ଯୁଗରେ ମଦ ପିଉଛନ୍।
ନାଇଁ, ଆମେ ଟିକେ ହେଟା ଭୋଜି ଭୁଜା ହେଲେ ପିଇସୁ।
ପିଉଛନ୍।
ହେଥିଲାଗି ମଦ ପିଇଲେ ମହାପାପ ବୋଲିକରି ଅଗ୍ନି ପୁରାଣରେ କବି ପ୍ରମାଣ ଦେଇଛନ୍। ମୁଇଁ କାଣା ଭୁଲ କହିଲି ତୁମକୁ କୁହ?
ହଁ ହଁ।
ତମେ ଟୋକେନ ଲୋକ ତ ଆଗେ ପିଇଲ ଗୋ।
ସୃଷ୍ଟିକେ ରଖବା ପାଇଁ ମା ଦୁର୍ଗା ପିଇଥିଲେ ସର୍ବପ୍ରଥମେ।
ହଁ।
ଆମେ ବି ହେଟା ମୁଝେ ପିନେ କା ସୌକ।
ଆଜିକାଲି ଧୁରକୁଟ ପିଇ ଦଉଛ ତୁମେ ମାନେ ନାଇଁ କେ, ଆଉ ମାଇଜି ପିଲାକେ ହୁଡ଼ା କୁଦା କରୁଛ।
ହଁ। ନେ।
ମଦ ପିଇଲେ ମହାପାପ, ତେଣୁ କରି ବୁଝିପାରୁଛ ନନିଲ?
ହଁ ହଁ।
ଏ ମଦ ନେ ପିଓ, ଏବେ ଗଞ୍ଜେଇ ଲୋ ହେମୁ।
ଓ।
ଜୀବନ ନେଇ ନ ପିଲା। ତ ଆର୍ କେତେଟା ଚିଠି ଅଛି ପଢି ଦିଅ।
ସେଟା ବି ପଢବେ କେ?
ହଁ, ମା ଜଣେ ଛଅ ଜଣ ମନଃ ମହାଭାରତର ଏହି ଜ୍ଞାନ ଶୁଣ ସୁଜନେ ଦେଇଣ ମନ ହୋ, ମହାଭାରତର ଏହି ଜ୍ଞାନ ବୁଝାଇ କହୁଛି ସଭା ଦେଣ, ଶୁଣ ସୁଜନେ ଦେଇଣ ମନ। କୁନ୍ତି ଗର୍ଭୁ ଛଡ଼ ପୁତ୍ର ଜନ୍ମ, ଶୁଣ ଶୁଣ ଆହେ ସଭାଜନ। କୁନ୍ତି ଗର୍ଭୁ ଛଡ଼ ପୁତ୍ର ଜନ୍ମ, ଶୁଣ ଶୁଣ ଆହେ ସଭାଜନ। ଶୁଣ ସୁଜନେ ଦେଇଣ ମନ ହୋ, ମହାଭାରତର ଏହି ଜ୍ଞାନ ବୁଝାଇ କହୁଛି ସଭା ମଧ୍ୟେଣ, ଶୁଣ ଶୁଣ ଦେଇଣ ମନ। ଛଅ ଯୋଗ, ଛଅ ବିଯୋଗ, ଛଅ ହରଣ।
ହଁ।
ମହାଭାରତରୁ ଦିଅ ପ୍ରମାଣ।
ପ୍ରମାଣ।
ବୋଲେ ଛଅ ଲୋକ କିଏ ଯୋଗ ହେଇଥିଲେ ମହାଭାରତ?
କିଏ ଗୋ?
କୁନ୍ତୀଙ୍କର ଗର୍ଭରୁ ଛଅଟା ପୁତ୍ର ଜନ୍ମ ହେଲେ।
ହଁ ହଁ।
ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର।
ହୟ ଗୋ।
ଆଉ ସର୍ବପ୍ରଥମେ ଜନ୍ମ ହେଇଥିଲେ କର୍ଣ୍ଣ।
ହଁ ହଁ।
ଇ ଛଅ ଲୋକର ଲାଗି ବୋଲିକରି ମହାଭାରତ ଆରମ୍ଭ ହେଇଥିଲା।
ହୟ ଗୋ।
ବୁଝିପାରୁଛ? ଛଅ ଲୋକ ମହାଭାରତରେ ଯୋଗ ହେଲେ।
ହଁ। ହୟ।
ଛଅ ଲୋକ ବିଯୋଗ।
ହଁ।
ବିଯୋଗ ବୋଲେ କିଏ କିଏ ଛଅ ଲୋକ କଟି ଯାଇଥିଲେ?
କିଏ କିଏ କଟି ଯାଇଥିଲେ?
ଛଅ ବିଯୋଗ ହେଲେ ହନୁମାନ, ବଳରାମ, ପରଶୁରାମ, ଘଟୋତ୍କଚ, ବର୍ବରିକ।
ହଁ। ହୟ ଗୋ। ହଁ। ହଁ ହଁ।
ଆଉ ଗୋଟେ କିଏ ଗୋ ବାବୁ?
ଭୀଷ୍ମ ତ ଯୁଦ୍ଧ କଲେ ଗୋ।
ଏନ୍ତା କରି ଏକଲବ୍ୟ।
ଏକଲବ୍ୟ।
ଇ ଛଅ ଲୋକ ବିଯୋଗ ହେଇଥିଲେ।
ହଁ ହଁ।
ଯଦି ଇ ଛଅ ଲୋକ ଯଦି ଚାହିଁଥିତେ, ମହାଭାରତ କେତେ ଦିନ ଯୁଦ୍ଧ ହେଇଥିଲା ଜାଣିଛ?
କେତେ ଦିନ?
18 ଦିନ ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧ କଲେ।
ହଁ ହଁ।
ଇ ଛଅ ଲୋକ ଯଦି ଚାହିଁଥିତେ, କୃଷ୍ଣ, ବଳରାମ, ପରଶୁରାମ, ହନୁମାନ, ଘଟୋତ୍କଚ, ବର୍ବରିକ, ଏକଲବ୍ୟ, ଇମାନେ ଯଦି ଚାହିଁଥିତେ ଏଇ ଛଅ ଜଣ, ବୋଇଲେ ମହାଭାରତ ଯୁଦ୍ଧ ଏକ ଦିନରେ ସମାପ୍ତ କରିଦେଇଥିତେ।
ହୟ ଗୋ। ହଁ। ହେଇଥିତେ ଗୋ।
ଏକ ମିନିଟ କାକେ ମାରିଦେମି ବୋଇଲା ଗୋ, ଏକ ମିନିଟ କାକେ କୃଷ୍ଣ ମହାଭାରତ ଯୁଦ୍ଧ କେତେ ବେଲେ ଶୁଣା ବୋଲେ ତମେ ପ୍ରଭୁ ଏକ ମିନିଟ କା ମାରତେ ମାରତେ ମହାଭାରତ ଯୁଦ୍ଧ ଶେଷ।
ହଁ, ମହାଭାରତ ମୁଁ ଯୁଦ୍ଧ ସରେଇଦେବି।
ହଁ।
ତ କୃଷ୍ଣ ପରୀକ୍ଷା କଲେ, ତୋର ହେନ୍ତା କାଏଁ ଶକ୍ତି ଅଛି ଯେ ତୁଇ ଏଇଟା ବର୍ବରିକକୁ ପରୀକ୍ଷା କରୁଛନ୍।
ଏକ ମିନିଟ କା ମାରି ପାରବୁ?
ହୟ ଗୋ।
ଇ ପେପେଲ ଗଛ ଦେଖିପାରୁଛୁ ବାବୁ?
ହଁ।
ଇ ପେପେଲ ଗଛର ପତ୍ରକେ ଯଦି ଗୋଟେ ସ୍ୱରରେ ଯଦି କଣା କରି ପାରବୁ ବୋଇଲେ, ସବୁ ପତ୍ରକେ ଗୋଟେ ସ୍ୱରରେ କଣା କରିବ ବୋଇଲେ ମୁଇଁ ଜାଣିବି ଯେ ମହାଭାରତ ଯୁଦ୍ଧ ତୁଇ ଏକା ଦିନକେ ଶେଷ କରିବୁ।
ସବୁ କୋଣା ସବୁ ପତ୍ର
ତ ଭଗବାନ ଶ୍ରୀକୃଷ୍ଣ ଛଲ କଲେ ଆଉ ଗୋଟେ ତାଙ୍କର ପାଦରେ ଗୋଟେ ପତ୍ରକେ ମାରିଦେଲେ ଆଉ ସବୁ ପତ୍ରକେ କଣା କରିବ ବୋଲିକରି ବର୍ବରିକେ ଆଦେଶ ଦେଲେ।
ହଁ ହଁ। ହୟ ଗୋ। ହଁ।
ତ ବର୍ବରିକ ଯେତେବେଳେ ଶର ମାରିଛନ୍, ପେପେଲ ଗଛକେ ସବୁ ପତ୍ର କଣା ହେଇଗଲା।
ହଁ।
ତ ବର୍ବରିକ କହିଲା କୃଷ୍ଣଙ୍କୁ ଯେ ଦେଖ, ମୁଇଁ ସବୁ ଗୋଟେ ଶରରେ ମୁଇଁ ସବୁ ପତ୍ର କଣା କରିଦେଲି। ତ କୃଷ୍ଣ ଛଲ କରିଦେଲେ, ନାଇଁ, ତୁଇ ସବୁ ପତ୍ର କଣା ନାଇଁ କରବାର।
ହଁ ହଁ।
ଦେଖ ବୋଇଲେ ଆଉ ତାଙ୍କର ପାଦକେ ଘୁଚେଇ ଦେଲେ।
ଯଦି ସବୁ ପତ୍ର ଯଦି କଣା ନାଇଁ କରିବୁ ବୋଲେ ତୋକେ ମାରି ଦିଆଯିବା ବୋଲିଥିଲେ।
ହଁ, ତ ତୁଇ ତ ଆଜି ହାରିଗଲୁ, ତୋର ମୁଣ୍ଡଟା ମତେ କାଟି କରି ଦେ ବୋଇଲେ।
ହୟ ଗୋ। ହଁ।
ବର୍ବରିକ ଖୁସି ଖୁସିରେ ତାଙ୍କର ମୁଣ୍ଡ କାଟି କରି ଦେଇଦେଲେ।
ହୟ ଗୋ।
ନହେଲେ ବର୍ବରିକ ଚାହିଁଥିଲେ ଏକ ଦିନରେ ମହାଭାରତ ଯୁଦ୍ଧ ଶେଷ କରିଦେଇଥିଲେ।
ହଁ ହଁ।
ଇ ଛଅ ଲୋକ ବିଯୋଗ ହେଇଥିଲେ, ଛଅ ଯୋଗ ଗଲା, ଛଅ ବିଯୋଗ ଗଲା।
ହୟ ଗୋ। ହୟ।
ଆଗ କୁରୁ ସଭାସ୍ଥଲେ ଦେଖ ଜାଣ, ଦ୍ରୌପଦୀ ଯେ ବସ୍ତ୍ର ଯେ ହରଣ। କୁରୁ ସଭାସ୍ଥଲେ ଦେଖ ଜାଣ, ଦ୍ରୌପଦୀ ଯେ ବସ୍ତ୍ର ଯେ ହରଣ। ଶୁଣ ସୁଜନେ ଦେଇଣ ମନ ହୋ, ମହାଭାରତର ଏହି ଜ୍ଞାନ ବୁଝାଇ କିଏ କିଏ ହେଇଥିଲେ ଜାଣିଛ ଗୋ ପିଲା?
କିଏ କିଏ ଗୋ?
ହଁ।
ମହାଭାରତରେ ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣ ରୁକ୍ମଣୀକୁ ହରଣ କରି କରି ଆଣିଥିଲେ।
ହଁ ହଁ।
2 ନମ୍ବରରେ ସୁଭଦ୍ରାକୁ ଅର୍ଜୁନ ହରଣ କରିଥିଲେ।
ହଏ। ହଁ।
ହଁ।
3 ନମ୍ବରରେ ଦ୍ରୌପଦୀର ବସ୍ତ୍ର ହରଣ ହେଇଥିଲା।
ଦ୍ରୌପଦୀ ବସ୍ତ୍ର ହରଣ।
ହଏ ଗୋ।
ହଁ।
4 ନମ୍ବରରେ
ହଁ।
ହାରାବତୀ ହରଣ ହେଲା।
ପିତାମହା ଭୀଷ୍ମ ତାଙ୍କର ରାଜ୍ୟକେ ହରାଇଥିଲେ।
ହଏ।
ହରେଇଥିଲେ।
ସେ 5 ନମ୍ବରରେ ହାରାବତୀକୁ ଯେତେବେଳେ ନିକୁମ୍ବାସୁର ନେଇଥିଲା,
ହଁ।
ହଁ।
ହଏ।
ହରଣ କରି କରି ତାକୁ ନେଇଥିଲା।
ନେଇଥିଲେ।
ହଁ ହଁ।
ଏନ୍ତା କରି 6 ଜଣ ହରଣ ହେଲେ, 6 ଜଣ ଯୋଗ ହେଲେ, 6 ଜଣ ବିଯୋଗ ହେଇଥିଲେ।
ହେଲେ। ହଁ ହଁ।
କେବଳ ଏଇଟା 6 ଜଣର କଥା ନୁହେଁ, ସେ ଖାଲି 6 ଜଣର କଥା ପଡ଼ିଛେ ବୋଲି କରି, ନହେଲେ ଅନେକ ଲୋକ ମହାଭାରତରେ ହରଣ ହେଇଛନ୍,
ହଁ। ହଁ।
ହଏ ଗୋ।
ଅନେକ ଲୋକ ଯୋଗ ହେଇଛନ୍, ଅନେକ ଲୋକ ବିଯୋଗ ହେଇଛନ୍।
ହଁ ହଁ।
ବିଯୋଗ
ହେଇଛନ୍।
ବୁଝିପାରୁଛ? ଏଇଟା ହଉଛି ମହାଭାରତର କଥା।
ହଁ ହଁ।
ଇହାଦେ ପଢ।